ନୂଆ ସିଏମଡି ହେବେ ଓଡ଼ିଆ ପୁଅ ଡକ୍ଟର ଅଶୋକ ପଣ୍ଡା। ଦେଶର ସବୁଠାରୁ ବଡ଼ ସରକାରୀ ଷ୍ଟିଲ୍ ଉତ୍ପାଦନକାରୀ ସଂସ୍ଥା Steel Authority of India Limited ସେଲ୍ର ପରବର୍ତ୍ତୀ ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଭାବରେ ଡକ୍ଟର ଅଶୋକ କୁମାର ପଣ୍ଡାଙ୍କ ନାଁ ସୁପାରିଶ କରାଯାଇଛି। ସରକାରୀ ଉଦ୍ୟୋଗ ଚୟନ ବୋର୍ଡ 10 ଜଣ ପ୍ରାର୍ଥୀଙ୍କ ସାକ୍ଷାତକାର ନେବା ପରେ ତାଙ୍କ ନାମକୁ ଚୟନ କରିଛନ୍ତି। ବର୍ତ୍ତମାନ ସେଲ୍ର ବିତ୍ତ ନିର୍ଦ୍ଦେଶକ ଭାବରେ କାର୍ଯ୍ୟରତ ଅଛନ୍ତି ଡକ୍ଟର ଅଶୋକ ପଣ୍ଡା। ସେ 1992 ମସିହାରେ ମ୍ୟାନେଜମେଣ୍ଟ ଟ୍ରେନି ଭାବରେ ସେଲ୍ରେ ଯୋଗ ଦେଇଥିଲେ। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପରେ ଭୁବନେଶ୍ୱରର ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରୁ PGDM ଏବଂ ପରେ ବିଜନେସ୍ ଫାଇନାନ୍ସରେ PhD କରିଛନ୍ତି। ସେଲ୍ର ଜଣେ ଅଭିଜ୍ଞ ଅଧିକାରୀ ଡକ୍ଟର ଅଶୋକ ପଣ୍ଡା। ସେ ବୋକାରୋ, ରାଉରକେଲା ଏବଂ କର୍ପୋରେଟ୍ ଅଫିସରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ ତୁଲାଇଛନ୍ତି। ଜଣେ ଦକ୍ଷ ଅର୍ଥନୀତିଜ୍ଞ ଭାବରେ ସେ ଜଣାଶୁଣା। କମ୍ପାନୀର ଋଣ ହ୍ରାସ କରିବା, ଖର୍ଚ୍ଚ କାଟ, ଡିଜିଟାଲ ପେମେଣ୍ଟ ବ୍ୟବସ୍ଥାକୁ ସୁଧାରିବାରେ ତାଙ୍କର ବଡ଼ ଅବଦାନ ରହିଛି। ଡକ୍ଟର ଅଶୋକ ପଣ୍ଡାଙ୍କର ଏହି ଅଭିଜ୍ଞତା ସେଲ୍ର ଆଧୁନିକୀକରଣ ଏବଂ ଷ୍ଟିଲ୍ ଉତ୍ପାଦନ ବୃଦ୍ଧି କରିବାରେ ବେଶ୍ ସହାୟକ ହେବ। ବର୍ତ୍ତମାନର ସିଏମ୍ଡି ଅମରେନ୍ଦୁ ପ୍ରକାଶଙ୍କ କାର୍ଯ୍ୟକାଳ ଏପ୍ରିଲ 2ରେ ଶେଷ ହେଉଛି। କ୍ୟାବିନେଟ୍ ନିଯୁକ୍ତି କମିଟିର ଅନୁମୋଦନ ମିଳିବା ପରେ ଡକ୍ଟର ପଣ୍ଡା ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିବେ।